ଦଉଡ଼ି ଭିଡୁ ଭିଡୁ ପତାକା ଭିଡି ହେଇଗଲା। ଆପଣ ବି କହିବେ ମିଡିଆ ବାଲା କଥାକୁ ଏତେ ବଡ଼ କରୁଛନ୍ତି, ଏମିତି ମିଷ୍ଟେକ୍ ଗଲତିରେ ବି ହେଇଯାଏ। ହଁ, ଆମେ କହୁନୁ ଯେ ଏଇଟା କିଛି ଗୋଟେ ବଡ଼ କଥା ବୋଲି, କିନ୍ତୁ ଦଉଡ଼ି ଭିଡୁ ଭିଡୁ ଏମିତି ଭିଡି ହେଇଯିବାଟା ଏଇଟା କାହିଁ ଟିକେ ସୁନ୍ଦର ଲାଗିଲାନି, ମାନେ କଥାଟା ଟିକେ ହଜମ ହେଲାନି। କିନ୍ତୁ ପ୍ରଶ୍ନ ଉଠୁଛି, ଦଉଡ଼ି ଭିଡ଼ିବାର ରିହର୍ସାଲ ବା ପୂର୍ବ ଅଭ୍ୟାସ କଣ ଆଗରୁ କରିନଥିଲେ? ଆପଣ ବି କହିବେ କଣ ଏମିତି ବଡ଼ ବଡ଼ ଦେଶରେ ଛୋଟ ଛୋଟ କଥା ହୁଏ, କିନ୍ତୁ ଏ କଥା ଆମେ କହୁନୁ, ଏ କଥା ଏବେ ବିରୋଧୀ ଟାର୍ଗେଟ କରୁଛନ୍ତି। କହୁଛନ୍ତି ଯଦି ନିଜ ଦଳର ପତାକା ସମ୍ଭାଳି ପାରୁନାହାନ୍ତି ତାହେଲେ ଦେଶ କଣ ସମ୍ଭାଳିବେ, ପାର୍ଟି କଣ ସମ୍ଭାଳିବେ? କିନ୍ତୁ ଯାହା ହଉ, ପତାକାଟି ତଳେ ପଡ଼ିବା ପୂର୍ବରୁ ମ୍ୟାଡମଙ୍କ ହାତରେ ଆସି ପଡ଼ିଗଲା। ମ୍ୟାଡମ ମାନେ ଯିଏ ଦଳକୁ ସମ୍ଭାଳି ରଖିଛନ୍ତି। ଆଉ କାହା ହାତରେ ଆସି ପଡ଼ିଲା ଦେଖନ୍ତୁ, ମ୍ୟାଡମଙ୍କ ହାତରେ। ମ୍ୟାଡମ ନମସ୍କାର। ମ୍ୟାଡମ ଆମର ସୋନିଆ ଗାନ୍ଧୀ ଯେମିତି ପଡୁଥିବା ଏଇ ପତାକାକୁ ହାତ ଦେଖେଇକି ରିସିଭ କରିନେଲେ, ମାନେ କ୍ୟାଚ୍ କରିନେଲେ, ସେମିତି ଦଳକୁ ବି ଏବେ କ୍ୟାଚ୍ କରିକି ରଖିଛନ୍ତି। ସୁର ଭାଇ ବି ଏ କଥାଟିକୁ ଦେଖି ବୋଧହୁଏ କହିଥାନ୍ତେ, ଛି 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 ଛି, ଲଜ୍ଜା ଲଜ୍ଜା। ଯାହା ବି କୁହନ୍ତୁ, ଏମିତି ଛୋଟ ଛୋଟ ଭୁଲ ପାଇଁ ଏମିତି ବଡ଼ କରି କ୍ରିଟିସାଇଜ ବା ସମାଲୋଚନା କରିବା ବଡ଼ କଥା ନୁହେଁ। ତାପରେ କଣ ହଉଛି ଦେଖନ୍ତୁ, ପୁଣି ତ ଆଉ ଥରେ ଏଇ ଦଣ୍ଡଟାକୁ ଖୋଲିକି ପତାକା ଲଗାଯାଇ ପାରିବନି, ତେଣୁ ହାତରେ ପତାକାଟାକୁ ହୋଷ୍ଟିଂ କରିଦେଲେ, ମାନେ ଖୋଲିକି ଦେଖେଇଦେଲେ। ଆଉ ୟା ପରେ ଏଇ ମ୍ୟାଡମକୁ ଦେଖନ୍ତୁ, ପତାକାଟିକୁ ହୋଷ୍ଟ ସିନା କରିଦେଲେ, କିନ୍ତୁ ତାପରେ ଦେଖନ୍ତୁ କଣ କଲେ। ଘରେ ଗାଧେଇ ସାରିଲା ପରେ ଯେମିତି ଟାୱେଲଟାକୁ କାନ୍ଧରେ ପକେଇ ଦିଅନ୍ତି, ସେମିତି ପାର୍ଟିର ପତାକାଟାକୁ କାନ୍ଧରେ ପକେଇଦେଲେ। ଯାହା ହଉ, ଇଏ ହଉଛି କେବଳ ପାର୍ଟିର ପତାକା, ଯଦି ଦେଶର ପତାକା ହେଇଥାନ୍ତା ବାପରେ ବାପ। ଛାଡ଼ନ୍ତୁ ସେ କଥା, ଆପଣ ପୁଣି କହିବେ ମିଡିଆ ବାଲା ଜାଣିଶୁଣି ନିଆଁ ଲଗାଉଛନ୍ତି। କିନ୍ତୁ ଏ ଘଟଣାଟି ଯାହା ଏଭଳି ଘଟିଗଲା, ୟାକୁ ନେଇକି ଏବେ ବେଶ ଲୋକହସା ହବାକୁ ପଡୁଛି କଂଗ୍ରେସ ଦଳକୁ। ଆଉ ହଁ, ଆଗକୁ ଅନ୍ୟ ଦଳମାନେ ବି ସାବଧାନ ଥାଆନ୍ତୁ। ଯାହା କଂଗ୍ରେସ ସହିତ ହେଲା, ମାନେ ତାଙ୍କ ପ୍ରତିଷ୍ଠା ଦିବସରେ ଯାହା ହେଲା, ନ ହଉ ଆପଣଙ୍କ ପ୍ରତିଷ୍ଠା ଦିବସରେ ବି ହଉ, ମାନେ ପତାକା କଥା କେତେବେଳେ ଭାଇ ହାତରେ ଖସି ପଡିବ, କିଏ କଣ ସେ କଥା ଜାଣିଛି? କିନ୍ତୁ ଯାହା ହଉ ନା କାହିଁକି, ଦଳୀୟ କର୍ମୀମାନେ ଯେମିତି ଜୋରଦାର ନାରା ଦେବା କଥା ସେମିତି ଦେଇ ଚାଲିଛନ୍ତି। I Hope ମ୍ୟାଡମଙ୍କର କ୍ୟାପ୍ଟେନ୍ସିରେ ଦଳଟି ଏବେ ଆଗକୁ ଭଲ ପରଫର୍ମ କରୁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।